ପୁଲୱାମାରେ ଆତଙ୍କୀ ହମଲା ପରେ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବସିବ କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକ। ସକାଳ 9ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏନେଇ ପ୍ରଧାନମନ୍ତ୍ରୀ ଏକ ବଡ଼ ଧରଣର ଆଲୋଚନା କରିବେ। ଆସନ୍ତାକାଲି କ୍ୟାବିନେଟ୍ର ସୁରକ୍ଷା ସମିତି ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ପୁଲୱାମାରେ ବଡ଼ ଧରଣର ଆତଙ୍କୀ ହମଲାରେ 42 ଜଣ ଯବାନ ଶହୀଦ ହୋଇଥିବାର ଯେଉଁ ବଡ଼ ଖବର ଆସୁଛି, ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି କ୍ୟାବିନେଟ୍ର ସୁରକ୍ଷା ସମିତି ବୈଠକ, ଯେଉଁଥିରେ ଗୃହ ବିଭାଗର ମନ୍ତ୍ରାଳୟର ମନ୍ତ୍ରୀ ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟ ମତ ନିଆଯାଇପାରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ହମଲା ହେଲା, ଏସ୍ଓପିର ଅନୁପାଳନ କରାଯାଇଥିଲା କି ନାହିଁ ଏବଂ ଆତଙ୍କୀବାଲାଙ୍କୁ କେମିତି ଜବାବ ଦିଆଯିବ, ସେ ସମ୍ପର୍କରେ ଏକ ବଡ଼ ଧରଣର ବୈଠକ ଏବଂ ଆଲୋଚନାର ଖବର ବର୍ତ୍ତମାନ ସମୟରେ ଆସୁଛି। ଏବଂ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ 42 ଜଣ ଯବାନ ଶହୀଦ ହୋଇସାରିଛନ୍ତି ଏବଂ ଯବାନଙ୍କ ସୁରକ୍ଷା ଏବଂ ଦେଶର ସୁରକ୍ଷାକୁ ନେଇ ଆସନ୍ତାକାଲି ସକାଳ 9ଟାରେ ବସିବାକୁ ଯାଉଛି କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା ସମିତି ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜାତୀୟ ସୁରକ୍ଷା ନେଇ ବିସ୍ତୃତ ଭାବରେ ଆଲୋଚନା ହେବା ନେଇ ସମ୍ଭାବନା ରହିଛି।